ନମସ୍କାର, welcome back to Pradhan Sister. ଆମର ଆଜି ଭିଡ଼ିଓଟା ଗୋଟେ ଭ୍ଲଗ୍ ରହିବ, ଆପଣଙ୍କୁ ବହୁତ ହି ବେଶୀ ମଜା ଲାଗିବ। ଆଉ ଏଇ ଭିଡ଼ିଓରେ ଆମର ଅଛି ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ହିସାବରେ ଖୁଦୁରୁକୁଣୀ ପୂଜା। ସବୁ ଝିଅମାନେ ଜାଣିଥିବେ, ସବୁ ଝିଅମାନେ ତାଙ୍କ ମାନେ ସବୁ ଭଉଣୀମାନେ ତାଙ୍କ ଭାଇ ପାଇଁ କରନ୍ତି। ଆମେ ବି କରିଛୁ। ମାନେ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ହିସାବରେ କେମିତି ପାଳନ ହେଉଛି, ସେଇଟା ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଥ୍ରୁ ଦେଖେଇବୁ। ବହୁତ ଏଣ୍ଟରଟେନ୍ ବି ଆପଣ ହେବେ। ଆଉ ଗୋଟେ କଥା ଆପଣ ମାର୍କ କରିପାରୁଥିବେ, ଏଇ ବ୍ୟାକଗ୍ରାଉଣ୍ଡ ଲିଭ୍ ଲାଭ ଲଭ୍। ହଁ, ମାନେ ଦିଦିକୁ ଆଉ ମତେ ଏ ଷ୍ଟିକରଟା ବହୁତ ଭଲ ଲାଗିଲା। ତ ଆମେ ଆପଣଙ୍କୁ ଯଦି ୱାଲ୍ ପେଣ୍ଟିଂ ଆପଣ କରିପାରିବେନି, ତାହେଲେ ଆପଣ ଏମିତିଆ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ।
ବହୁତ ହି ଭଲ ଲାଗିବ ମାନେ ୱାଲରେ ଚିପକେଇଲେ। ତ ଚାଲନ୍ତୁ ଏବେ ଦେଖିବା।
ହାଏ।
ହାଏ।
ଆମେ ବ୍ଲଗ ସୁଟ୍ କରୁଛୁ।
ୟେସ୍।
ଚାଲ ଦେଖିବା ମମି କ'ଣ କରୁଛି। ମମି, କ'ଣ କରୁଛୁ? ଠାକୁରଙ୍କ ପାଇଁ, ଖୁଦୁରୁକୁଣୀଙ୍କ ପାଇଁ କ'ଣ କରାହଉଛି?
ମମି ଏଠି ମାନେ ଗୁନ୍ଥା ପ୍ରିପାରେସନ ତାର ଚାଲିଛି।
ଏଇଠି ଦେଖ, ଏଇଠି ଦେଖ।
ଫୁଲ ସେ ଗୁନ୍ଥିବ। ଆମେ ଟିକେ ବାହାରକୁ ବୁଲିକି ଆସିବା ଆମ ବ୍ୟାକଗ୍ରାଉଣ୍ଡ।
ଦେଖିବା ବାହାରେ। ଆମର ଇଚ୍ ଆଣ୍ଡ ଏଭ୍ରି ବ୍ଲଗରେ ଆମ ମାନେ ଇଏଟା ରହିବ। ଇଏ ଯୋଉ ଏଇଠି ଦେଖ। ଚାଲ, ଆମେ ଯିବା।
What mummy is doing? Mummy ଗୁନ୍ଥୁଛି ଖୁଦୁରୁକୁଣୀ ମାଙ୍କ, ତପୋଇ ମାଙ୍କ ପାଇଁ। କ'ଣ?
ଓଲ୍।
କହୁନ।
ଆକ୍ଚୁଆଲି ଆମେ ବ୍ଲଗଟା ବହୁତ ଲେଟ୍ରେ ଷ୍ଟାର୍ଟ କଲୁ। ଏବେ ଅଲରେଡି ଟାଇମ୍ ହେଲାଣି 4:45। ତ 4:45 ଅଲରେଡି ହେଇଗଲାଣି। ଆମେ ବହୁତ ଲେଟ୍ରେ ବ୍ଲଗ ଷ୍ଟାର୍ଟ କଲୁ, କାରଣ ଖୁଦୁରୁକୁଣୀ ପୂଜା ତ ପୂଜା, ଖୁଦୁରୁକୁଣୀ ପୂଜା ତପୋଇ ମାଙ୍କର ରାତିରେ ହୁଏ, ଝିଅମାନେ ବଳି ପଡ଼ନ୍ତି। ଆପଣ ଏଇ ଭିଡ଼ିଓରେ ପୁରା ପାଇଯିବେ। ତ ଏବେ କୃଷ୍ଣ କଣ କରୁଛି? ଯାହାଙ୍କ ପାଇଁ ହଉଛି ପୂଜା, ସିଏ ଆମର ଏଠି କଣ କରୁଛନ୍ତି? ପୁତ୍ର କୃଷ୍ଣା, What? क्या चल रहा है बेटा? 4, 4, 5, bye. 4, 4। दीदी का अवस्था नहीं है। ଉପରକୁ। ହଁ, ଏଥିରେ ଅଛି ଖୁଦୁରୁକୁଣୀ ସପିଂ। ୟେସ୍, ଆମେ ଡାଇରେକ୍ଟ ରିଭିଲ୍ କରିବୁ।
ଆପଣମାନେ ତ ଦେଖିଲେ ଆମେମାନେ କେତେ ଖୁସିରେ କେତେ ସବୁ ସଜଉଛୁ। ତ ଅଟୋମେଟିକାଲି ଆମେମାନେ ଜାଣିଛେ କି ପର୍ବପର୍ବାଣୀ ଆସିଲେ ଆମ ମନ ବହୁତ ଖୁସି ଆଉ ଆମେ ମାନେ ମନ ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହୁଏ କି ଆମେ କେମିତି ସବୁ ଜିନିଷ ଭଲ କି କରିବୁ, ଭଲ କି ସେଲିବ୍ରେଟ୍ କରିବୁ। ଆଉ ଆମ ଓଡ଼ିଆ ଘରର ଯେତକ ପର୍ବପର୍ବାଣୀ ଅଛି, ସବୁ ପଛରେ ଲୁଚି ରହିଥାଏ ପୂର୍ବ କାଳର କିଛି ଘଟଣା ଓ କଥା। ସେଇ କିଛି ପର୍ବପର୍ବାଣୀ ମଧ୍ୟରୁ ଖୁଦୁରୁକୁଣୀ ଓଷା ବି ଗୋଟେ ପର୍ବ ଭଳି, ଯେଉଁଟାକୁ ଭାଲୁକୁଣୀ ଓଷା ବି କୁହାଯାଏ, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିମାନଙ୍କରେ ପାଳନ କରାଯାଇଥାଏ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ଏହି ପୂଜାଟା କରାହୁଏ। ଏହି ଓଷାରେ ପ୍ରତ୍ୟେକ ରବିବାର ଦିନ କୁମାରୀ ଝିଅମାନେ ନିଜ ଭାଇଙ୍କ ସୁରକ୍ଷା, ଆୟୁଷ, କହିବାକୁ ଗଲେ ଭାଇଙ୍କର ସବୁ ପ୍ରକାର ସୁଖ ସୁବିଧା ପାଇଁ ମା ମଙ୍ଗଳାଙ୍କୁ ଉପାସନା କରିଥାନ୍ତି। ଏହି ପୂଜାଟି ଭାଇ ଭଉଣୀଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କ ଓ ଭଲ ପାଇବାକୁ ଦର୍ଶାଇଥାଏ। ଖୁଦୁରୁକୁଣୀ ଓଷା ଦିନ ଝିଅମାନେ ସକାଳୁ ଉଠି ଫୁଲ ତୋଳିବାକୁ ଯାଇଥାନ୍ତି। ତାପରେ ଗାଧେଇ ସାରିଲା ପରେ ସେମାନେ ନଈକୂଳ କିମ୍ବା ପୋଖରୀ କୂଳକୁ ଯାଇ ସୂର୍ଯ୍ୟଙ୍କର ପୂଜା କରିଥାନ୍ତି। ସେଠି ଗୋଟେ ଛୋଟ ମନ୍ଦିର ଭଳି ବାଲିରେ କିମ୍ବା ମାଟିରେ ତିଆରି କରିଥାନ୍ତି। ସେଇ ମନ୍ଦିରଟିକୁ ହଳଦୀ, ସିନ୍ଦୁର ଓ ବିଭିନ୍ନ ପ୍ରକାରର ଫୁଲରେ ସଜାଇଥାନ୍ତି। ଆଉ ଏଇ ପୂଜାକୁ କୁହାଯାଇଥାଏ ବାଲୁକା ପୂଜା। ତାପରେ ବାଲୁକା ପୂଜା ସାରିକି ଆସିକି ସେମାନେ ମଙ୍ଗଳା ମାଙ୍କ ପାଇଁ ମାଳ ଗୁନ୍ଥିଥାନ୍ତି। ତାପରେ ଯେଉଁଠି ପୂଜା ହେବ ସେ ଜାଗାରେ ଝୋଟି କିମ୍ବା ଚିତା ପକାଇଥାନ୍ତି। ତାପରେ ସନ୍ଧ୍ୟାବେଳକୁ ମାଆଙ୍କୁ ସ୍ଥାପନ କରି ତାଙ୍କର ନିଜର ପୂଜା ଆରମ୍ଭ କରିଥାନ୍ତି। ସେହିଭଳି 5ଟା ରବିବାର 5 ପାଳି ଓଷା ହୋଇଥାଏ। ଏବେ ଆମେ ଟିକେ ତପୋଇଙ୍କ କଥା ଶୁଣିବା କି କ'ଣ ଏମିତି ଘଟଣା ହେଇଥିଲା ଯେ ସେଇ କାଳରୁ ଏହି ପୂଜାଟି ଭାଇମାନଙ୍କ ପାଇଁ କରାଯାଏ। ଏଇ ଓଷାର ପ୍ରତ୍ୟେକ ବିଧି ତପୋଇ କରିକି ଗୋଟେ ଝିଅଟେ ଥିଲା ତା ଉପରେ ଆଧାରିତ। ଆଗରୁ ଓଡ଼ିଶାରେ ବ୍ୟାପାର ବାଣିଜ୍ୟ କରିବା ପାଇଁ ବୋଇତରେ ସମୁଦ୍ର ପାର ହୋଇ ଘରର ପୁରୁଷ ସଦସ୍ୟମାନେ ବ୍ୟବସାୟ କରିବାକୁ ଯାଆନ୍ତି। ତ ପରିବାରର ମା, ସ୍ତ୍ରୀ, ଭଉଣୀମାନେ ସେମାନଙ୍କର ସୁରକ୍ଷା ଓ କେମିତି ସେମାନେ ସୁରକ୍ଷିତ ହୋଇ ଘରକୁ ଫେରିବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ତପୋଇ କରିକି ଗୋଟେ ଝିଅଟେ ଥିଲା, ଯାହାର 7 ଜଣ ଭାଇ ଥିଲେ ଆଉ ସେ ସବୁଠୁ ସାନ ଥିଲା ଓ ବାପା ମାଆଙ୍କର ଓ ଭାଇମାନଙ୍କର ସେ ବହୁତ ଗେହ୍ଲା ଥିଲା। ତପୋଇ ଯେମିତି ତା ଭାଇମାନଙ୍କର ଆଉ ତା ବାପା ମାଆଙ୍କର ଗେହ୍ଲା ଥିଲା, ଠିକ୍ ସେହିଭଳି ତା ଭାଉଜମାନଙ୍କର ମଧ୍ୟ ଗେହ୍ଲା ଥିଲା। ଆଉ ତାର ପ୍ରତ୍ୟେକଟି ଜିଦି ପ୍ରତ୍ୟେକ ସମୟରେ ସମସ୍ତେ ପୂରା କରୁଥିଲେ। ଠିକ୍ ସେହିଭଳି ଗୋଟେ ଦିନ ଆସିଲା ଯେଉଁଦିନ ସେ ତା ବାପା ମାଆଙ୍କ ସାମ୍ନାରେ ଜିଦି କଲା ଗୋଟେ ସୁନାର ଚାନ୍ଦ ପାଇଁ। ଆଉ ତା ବାପା ମା ବି କିଛି ନ ଭାବି ନ ଚିନ୍ତି ତା ପାଇଁ ସୁନାର ଚାନ୍ଦ ତିଆରି କରିବାକୁ ଲାଗିଗଲେ। ଆଉ ଗୋଟେ ଦିନ ଏମିତି ବି ଆସିଲା ଯେଉଁଦିନ ତା ବାପା ମା ତାକୁ ସୁନା ଚାନ୍ଦ ଧରେଇ ଦେଇକି ମୃତ୍ୟୁବରଣ କରିଥିଲେ। ବାପା ମାଆଙ୍କର ମୃତ୍ୟୁ ପରେ ପରେ ତାର ପରିବାରର ଆର୍ଥିକ ସ୍ଥିତି ଘଟି ଘଟି ଚାଲିଲା। ତାପରେ ତାର ଭାଇମାନେ ମନସ୍ଥ କଲେ ଯେ ସେମାନେ ବାଣିଜ୍ୟ ବେପାର କରିବା ପାଇଁ ବାହାରିବେ। ଗୋଟେ ଦିନ ଆସିଲା ଯେଉଁଦିନ ତାର ଭାଇମାନେ ସମସ୍ତେ ବାଣିଜ୍ୟ ବେପାର କରିବା ପାଇଁ ବାହାରିଲେ ଆଉ ତାଙ୍କ ସ୍ତ୍ରୀମାନଙ୍କୁ ତପୋଇର ଦାୟିତ୍ୱ ଦେଇକି ଗଲେ, ଯେମିତି ତାର ପ୍ରତିଦିନ ସବୁଦିନ ଭଲ କି ତାର ଯତ୍ନ ନିଆଯିବ, କିଛି ବି ଅବହେଳା ହେବନି ତା ପ୍ରତି। ଏଇଆ କହିକି ସେମାନେ ବାଣିଜ୍ୟ ବେପାର କରିବା ପାଇଁ ବାହାରିଗଲେ। ତାପରେ ଏମିତି ସବୁଦିନ ଚାଲିଲା। ପାଳି ପାଳି କରିକି ତାର ସବୁ ଭାଉଜମାନେ, 7ଟି ଭାଉଜମାନେ 7 ଦିନ ପାଳି ପାଳି କରିକି ସବୁଦିନ ତାର ବହୁତ ଭଲ କି ଯତ୍ନ ନେଉଥିଲେ। ଏମିତି ଗୋଟେ ଦିନ ଥିଲା ଯେଉଁଦିନ ଗୋଟେ ବିଧବା ବ୍ରାହ୍ମଣୀ ଆସି ତାର ଭାଉଜମାନଙ୍କୁ ଶିଖେଇବା ଆରମ୍ଭ କଲା। ଏଇଆ ଶିଖେଇଲା ଯେ ତପୋଇ ତ ତମମାନଙ୍କଠୁ ସାନ, ତମେ କ'ଣ ପାଇଁ ତାର ଏତେ ଭଲସେ ଯତ୍ନ ନେଉଛ? ଦେଖିବ, ଏମିତି ଗୋଟେ ଦିନ ଆସିବ ଯେଉଁଦିନ ତପୋଇ ତା ଭାଇମାନଙ୍କୁ କହି ତମକୁ ହଇରାଣ କରିବ। ଆଉ ଏଇସବୁ କଥା ଶୁଣି ତାର ସବୁ ଭାଉଜମାନେ ତା କଥାରେ ଢଳି ପଡ଼ିଲେ ଆଉ ସେଇ ଦିନଠୁ ତାର ଯତ୍ନ ନେବା ବନ୍ଦ କରିଦେଲେ। ହେଲେ ତାର ସଭା ସାନ ଭାଉଜ ତପୋଇକୁ ଯେମିତି ଆଗରୁ ଭଲ ପାଉଥିଲା, ଯେମିତି ତାର ଆଗରୁ ଯତ୍ନ ନେଉଥିଲା, ଠିକ୍ ସେଇଭଳି ସେ ବ୍ରାହ୍ମଣୀ କହିସାରିଲା ପରେ ବି, ଶିଖେଇ ସାରିଲା ପରେ ବି ସେ ବଦଳିଲାନି।
ସେ ଯେମିତି ଭଲ ପାଉଥିଲା, ଯେମିତି ଯତ୍ନ ନେଉଥିଲା, ଠିକ୍ ସେଇଭଳି ତପୋଇର ଯତ୍ନ ନେଇଥିଲା। ଏମିତି ଦିନ ବିତି ଚାଲିଲା। ତପୋଇକୁ ସେମାନେ ଛେଳି ଚରେଇବା ପାଇଁ ବି ପଠେଇଲେ। ଗୋଟେ ଦିନ ତା ବଡ଼ ଭାଉଜ ତାକୁ କହିଲା, ମୋ ଛେଳି ଭିତରୁ ଯଦି ଗୋଟେ ବି ଗାୟବ ହେଇଥାଏ, ତାହେଲେ ତୋ ସାଙ୍ଗେ କିଛି ଠିକ୍ ହେବନି, ତତେ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ଠିକ୍ ସେହିପରି ହେଲା। ସିଏ ଛେଳି ଚରେଇକି ଫେରିଲା ବେଳକୁ ସେଇ ଛେଳି ପଲ ଭିତରୁ ଗୋଟେ ଛେଳି, ଯାହା ନାଁ ହେଲା ଘରମଣି, ସେ ନାହିଁ, ହଜିଯାଇଛି। ଆଉ ତା ବଡ଼ ଭାଉଜ ଆସି ଗୁହାଳ ଭିତରେ ଦେଖିଲା ବେଳକୁ ଘରମଣି ନାହିଁ। ଆଉ ସେ ତପୋଇକୁ କହିଲା, ଯା, ତୁ ମୋ ଛେଳିକୁ ହଜେଇଛୁ, ଯା ମୋ ଛେଳିକୁ ଖୋଜିକି ଆଣିବୁ। ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ ଆଉ ବର୍ଷା ଘଡ଼ଘଡ଼ି ମାରୁଥାଏ। ତପୋଇ କାନ୍ଦି କାନ୍ଦି ଗଲାବେଳକୁ, ଛେଳି ଖୋଜିଲା ବେଳକୁ ଗୋଟେ ଜାଗାରେ ଗୋଟେ ପଲ ଝିଅ ସେମାନେ ମା ମଙ୍ଗଳାଙ୍କୁ ପୂଜା କରୁଥିଲେ, ତାଙ୍କର ଖୁଦୁରୁକୁଣୀ ପୂଜା କରୁଥିଲେ। ତାପରେ ତପୋଇ ସେଠିକୁ ଯାଇକି ପଚାରିଲା, ତମେମାନେ ଏଇଟା କ'ଣ କରୁଛ? ସେ କାନ୍ଦି କାନ୍ଦି ପଚାରିଲା। ତା ଭିତରୁ ଗୋଟେ ଝିଅ କହିଲା, ଆମେ ଖୁଦୁରୁକୁଣୀ ଓଷା କରୁଛୁ। ଏଠି ମଙ୍ଗଳା ମାଙ୍କୁ ତମେ ଯାହା ମନସ୍ଥ କରିଥିବ, ଯାହା ମନରେ ଆଶା ରଖିଥିବ, ତମେ ଯଦି ପ୍ରକୃତ ମନରୁ ପୂଜା କରିଥିବ, ପ୍ରକୃତ ଭକ୍ତିରେ ପୂଜା କରିଥିବ, ମଙ୍ଗଳା ମା ସବୁ ପୂରା କରିଦିଅନ୍ତି। ତାପରେ ତପୋଇ କହିଲା, ମୋର ବି କାଳେ ମା ଏମିତି ମୋର ବି ଆଶା ପୂରଣ କରିଦେବେ। ତାପରେ ସେ ଝିଅମାନେ କହିଲେ, ତମେ କିଛି ବି ଭୋଗ ରଖିକି ମାଙ୍କୁ ପୂଜା ଆରମ୍ଭ କର। ତାପରେ ତପୋଇ ଝିଅମାନଙ୍କ ସାଙ୍ଗରେ ବସି ସେଠି ପୂଜା ଆରମ୍ଭ କଲା। ଆଉ ତା ମନରେ ଯାହା ଦୁଃଖ ଥିଲା ସବୁ ମାଆଙ୍କୁ ଜଣେଇଲା, ମଙ୍ଗଳା ମାଆଙ୍କୁ ଜଣେଇଲା। ତାପରେ ପୂଜା ଶେଷ ହେଲା ପରେ ତପୋଇ ତଥା ଅନ୍ୟ ଝିଅମାନେ ଭୋଗ ନେଇକି ଘରକୁ ଗମନ କଲେ। ଆଉ ଘରକୁ ଯିବା ସମୟରେ ହିଁ ରାସ୍ତାରେ ତାକୁ ଘରମଣି ମିଳିଗଲା। ତାପରେ ସେ ଘରମଣିକୁ ନେଇକି ଘରକୁ ଗଲା। ଏମିତି ଆଉ ଗୋଟେ ଦିନ ସେ ବହୁତ ମନରେ ଦୁଃଖ କରି ତା ଭାଇମାନେ କେବେ ଫେରିବେ କରିକି ସେ ବହୁତ କଷ୍ଟ ପାଇଲାଣି ସେୟା କହିକି ବସିକି ଲଟା ତଳେ କାନ୍ଦୁଥିଲା, ବଣରେ ଜୋରେ ଜୋରେ କାନ୍ଦୁଥିଲା। ଆଉ ମା ମଙ୍ଗଳା ବୋଧେ ସେଇ ସମୟରେ ତାର ପ୍ରାର୍ଥନା ଶୁଣିଛନ୍ତି ଆଉ ତା ଭାଇମାନେ ସେଇ ସମୟରେ ହିଁ ଆସିକି ଫେରିଛନ୍ତି। ସମୁଦ୍ର କୂଳରେ ପହଞ୍ଚୁ ପହଞ୍ଚୁ ସେମାନେ ବୋଇତରୁ ଓହ୍ଲାଉ ଓହ୍ଲାଉ ସେମାନଙ୍କୁ ଗୋଟେ ଝିଅଟା ରଡ଼ି ପକେଇକି କାନ୍ଦିବାର ଶୁଭିଲା।
ସମସ୍ତେ ଦେଲେ ହୁଳାହୁଳି।
ଆଉ ତା ଭିତରୁ ଜଣେ ଭାଇ ଖୋଜିବା ପାଇଁ ଗଲା ବଣ ଭିତରକୁ।
ଦେଲେ ଯେ ଯାର ଉପଚାର
ଯେହେତୁ ଅନ୍ଧାର ହେଇଥାଏ, କିଛି ଦିଶୁନଥାଏ, ଖାଲି ତପୋଇର
କୃଷ୍ଣ ଚରଣେ ମୋର ମତ।
ସ୍ୱର ହିଁ ଶୁଭାଯାଉଥିଲା, କାନ୍ଦିବାର ସ୍ୱର ଶୁଭାଯାଉଥିଲା। ତାପରେ ଗୋଟେ ଭାଇ ଜଣକ ତାକୁ ପଚାରୁଛି କି, ଝିଅ, ତୋର କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ ଏତେ ଜୋରେ? ତାପରେ ତପୋଇ ତାର ସବୁ ଗପ କହି ଚାଲିଲା, ସବୁ ଦୁଃଖ କହି ଚାଲିଲା। ତାପରେ ତା ସାନ ଭାଇ ଜଣକ ଜାଣିଲା କି ଇଏ ମୋ ସାନ ଭଉଣୀ। ତାପରେ ସେ ତାକୁ ନେଇକି ସବୁ ଭାଇମାନଙ୍କ ପାଖକୁ ଗଲା। ଆଉ ତପୋଇ ତା ଭାଉଜମାନେ କ'ଣ କ'ଣ କରିଛନ୍ତି ଏତିକି ଦିନ ଭିତରେ ସେ ସବୁ ବଖାଣି ଗଲା। ତାପରେ ସେମାନେ ଦେଖିଲେ ତପୋଇକୁ ଭଲ ଲୁଗା ଦେଇନାହାନ୍ତି ପିନ୍ଧିବା ପାଇଁ, ତା ମୁଣ୍ଡରୁ ଉଙ୍କୁଣି ଝଡ଼ି ପଡ଼ୁଥାଏ, ତା ମୁହଁ କଳା କିଟିକିଟି ପଡ଼ିଯାଇଥାଏ, ବିଲକୁଲ ତାର ଯତ୍ନ ନେଇନଥାନ୍ତି। ତାପରେ ସେମାନେ ଆଗ ତାକୁ ବୋଇତ ଭିତରକୁ ନେଇକି ଗୋଟେ ଜାଗାରେ ବସେଇକି ତାକୁ ଆଗ ସଜେଇ ଦେଲେ। ତାପରେ ଗୋଟେ ସିପାହୀକୁ ପଠେଇଲେ, କହିଲେ କି ଯାଅ, ସବୁ ବୋହୂମାନଙ୍କୁ ଡାକିଦେବ ଆଉ କହିବ ସାଙ୍ଗରେ ତପୋଇକୁ ଧରିକି ଆସିବେ ବୋଇତ ବନ୍ଦାଣ କରିବା ପାଇଁ। ତାପରେ ସେ ଯାଇକି ବୋହୂମାନଙ୍କୁ କହିଲା। ଆଉ ବୋହୂମାନଙ୍କର ମୁଣ୍ଡ ସେତେବେଳେ ଗୋଲ, ତପୋଇ ତ ଘରେ ନାହିଁ, ଆମେ କ'ଣ କହିବା? ତାପରେ ତାଙ୍କ ଭିତରୁ ଜଣେ କହିଲା, ଚାଲ ଆମେ ସେଇଠି ଦେଖିବା କ'ଣ ହେବ। ତାପରେ ସେମାନେ ବୋଇତ ବନ୍ଦେଇବା ପାଇଁ ଆସିଲେ। ତାପରେ ଭାଇମାନେ ଆଗ ପଚାରିବାରୁ ତାଙ୍କ ଭିତରୁ ଜଣେ କହିଲା, ତପୋଇ ନାହିଁ, ଦିନରୁ ହିଁ ଘରକୁ ଫେରିନି। ତାପରେ ତାଙ୍କ ଭାଇମାନେ କହିଲେ, ଯାଅ, ତପୋଇ ବୋଇତ ଭିତରେ ବସିଛି ଆଉ ତମେମାନେ ତା ସାଙ୍ଗରେ ଯାହା ଯାହା କରିଛ, ସେ ଗୋଟେ ଗୋଟେ କରିକି ତମ ସମସ୍ତଙ୍କର ନାକ କାଟିବ। ତାପରେ ସମସ୍ତେ ଯାଇ ତପୋଇକୁ ବନ୍ଦେଇଲେ ଆଉ ତପୋଇ ଜଣ ଜଣ କରି ସମସ୍ତଙ୍କ ନାକ କାଟିଲା। କିନ୍ତୁ ସଭା ସାନ ଭାଉଜ ତାର ଯିଏ, ତାକୁ ତା ବେକରୁ ଗୋଟେ ମୋତିର ମାଳି କାଢ଼ିକି ତାକୁ ପିନ୍ଧେଇ ଦେଲା। କହିଲା କି ତମେ ମୋର କିଛି ବି ଖରାପ କରିନ, ତ ତମ ସାଙ୍ଗରେ ମୁଁ କିଛି ବି ଖରାପ କରିବିନି। ତାପରେ ତପୋଇକୁ କାଖେଇକି ନେଇକି ତା ସାନ ଭାଉଜ ବାହାରକୁ ନେଇକି ଗଲା। ଏତିକି ଥିଲା ତପୋଇ ଆଉ ତା ଭାଇମାନଙ୍କର ଗପ। ଆଉ ସେଇଠୁ ହିଁ ଆରମ୍ଭ ହେଇଥିଲା ତପୋଇ ଖୁଦୁରୁକୁଣୀ ଓଷା। ସେବେଠୁ ହିଁ ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ ଏଇ ଓଷାଟି କରିଥାନ୍ତି। ତାଙ୍କ ଭାଇର ସୁରକ୍ଷା, ଭଲ ସ୍ୱାସ୍ଥ୍ୟ, ଲମ୍ବା ଆୟୁଷ ପାଇଁ ଏଇ ଓଷାଟି କରିଥାନ୍ତି। ତ ଏତିକି ଥିଲା ଆମର ଖୁଦୁରୁକୁଣୀ ଓଷା ଓ ତା ପଛରେ ଲୁଚି ରହିଥିବା ରହସ୍ୟ।
ଆମର ତପୋଇ ପୂଜା, ଏବେ ଖୁଦୁରୁକୁଣୀ ପୂଜାଟା ଶେଷ ହେଇଛି। ଏଇଠି ଆମ ବ୍ଲଗ୍, ଆଜିର ବ୍ଲଗ୍ ତପୋଇ ଓଷା ଖୁଦୁରୁକୁଣୀ ପୂଜା ବ୍ଲଗ୍ ଏଇଠି ଆମେ ଶେଷ କରୁଛୁ। ଆମେମାନେ ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଜି ସଣ୍ଡେ, ଆଉ 2-3 ଦିନ ଭିତରେ ହିଁ ଭିଡ଼ିଓଟି ଆସିଯିବ ୟୁଟ୍ୟୁବରେ। ତେଣୁ ଆମେମାନେ ଆଶା କରୁଛୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆମ ଭିଡ଼ିଓକୁ। ଆଉ ଆପଣମାନେ ଆମ ଚ୍ୟାନେଲ୍ ଯଦି ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାକି ଆମେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ସୋ ଏତିକି କହିକି ରହିବି। ଆମେ ଆପଣମାନଙ୍କୁ ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। Till then, take care, bye bye. Corona ଚାଲିଛି, stay safe, stay at home. Bye, ନମସ୍କାର।